ପଳେଇଗଲେ। ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଆଇଲେ ମୁଁ ତାଙ୍କ ସହିତ ଝଗଡ଼ା କରିବି। ଏମିତି କିଏ କରେ? ଏମିତି ରୁମ୍ରେ ଲକ୍ ଦେଇ।
ତ ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ଏଥିପାଇଁ କହିଲି କି ଅଲରେଡ଼ି 11ଟା ପାର ହେଇଗଲାଣି। ଆଉ ଫିଲହାଲ ତ ଆଜି ମୋ ଦେହ ଜମାରୁ ଭଲ ନାହିଁ। ମୋ ମୁହଁ ହୁଲିଆରୁ ଜାଣିପାରୁଥିବେ କେମିତି ଦେଖାଯାଉଛି ମୁଁ ପାଗଳିଙ୍କର। କାହିଁକିନା ଆଜି କ'ଣ ହେଇଛି କିଛି ବୁଝିପାରୁନି। ଉଠିବା ପାଖରୁ ମୋତେ ନା ଖାଲି ଚିଡ଼ଚିଡ଼ା ଲାଗୁଛି, ବହୁତ ଜୋରସେ ଚିଡ଼ଚିଡ଼ା ଲାଗୁଛି। କାହିଁକିନା କାଲି ରାତିରେ ଆକ୍ଚୁଆଲି ମୁଁ ଖାଇନଥିଲି। ସକାଳେ ଉଠିକି କ'ଣ ହେଲା କେଜାଣି, ମୋ ମୁଡ୍ ଖାଲି ସମସ୍ତଙ୍କୁ ଖାଲି ଗାଳି ଦଉଛି ଇଆଡ଼ୁ ସିଆଡ଼ୁ କହିକି। ଆଉ ମୋତେ ନା କେହି କିଛି କହିଲା ବେଳକୁ ମୁଁ ବେଶୀ କିଛି ଚିଡ଼ି ଯାଉଛି। ତ ମୁଁ ବହୁତ ଚିଡ଼ଚିଡ଼ା ହେଇଯାଇଛି ଆଜି। ଆଜି ଖାଲି ଚିଡ଼ଚିଡ଼ା ବହୁତ ଲାଗୁଛି ମୋତେ। ଆଉ ତାପରେ ବି ନା ମୋତେ ଖାଲି ନିଦ ନିଦ, ଏତେ ନିଦ ଲାଗୁଛି ଯେ ମୁଁ ମାନେ କଣ୍ଟ୍ରୋଲ କରିପାରୁନି। ଆଉ ତ ସେଥିପାଇଁ ମୁଁ ଆଉ ଥରେ ବାଧ୍ୟ ହେଇକି ନା, ବହୁତ ସାରା କାମ ଅଛି, ରୋଷେଇ ବି କମ୍ପ୍ଲିଟ୍ ସରିନାହିଁ। ଆଉ ମୁଁ ତ ଏବେ ଶୋଇ ବି ପାରିବିନି, କାହିଁକିନା ଶୋଇଲେ କାମ ହବ। ତଥାପି ତାରି ଭିତରେ ଆଳୁକୁ ଗୋଲ ଗୋଲ ମସଲା ଦେଇକି, ସିମ ଦେଇକି ଭାଜିଲି, ଫୁଲ ଭାଜିଛି, ଆଳୁ ବଡ଼ା କରିକି ସେଦିନ ପିଆଜ ଦେଇକି କରିଥିଲି, କାରଣ ହବି ନଥିଲେ, ହବି ସେଦିନ ଖାଇ ନଥିଲେ। ଆଉ ଆଜି ସିଏ ଅଛନ୍ତି ତ ତାଙ୍କ ପାଇଁ ମୁଁ ବନେଇଲି ସେମିତି। ତ ଆହୁରି ଡାଲମା ହବାର ଅଛି, ବଡ଼ି ଭାଜିବି, ଭାତ ହବ। ତ ଏତେ ସାରା କାମ ଅଛି, ତେଣୁ ମୁଁ ଶୋଇ ବି ପାରିବିନି। କିନ୍ତୁ ମୋତେ ନା ଖାଲି ନିଦ ଲାଗୁଛି, ଭଲ ଲାଗୁନି, ଜମାରୁ ଭଲ ଲାଗୁନି। ମୋତେ ଲାଗୁଛି ଦୃଷ୍ଟି ଫୃଷ୍ଟି ହେଇଗଲା ନା କ'ଣ ମୋତେ। ଆଚ୍ଛା, ମୋତେ ଦୃଷ୍ଟି ଲାଗିବନି, କାହିଁକିନା ମୁଁ ତ ଘରୁ ହିଁ ବାହାରୁନି, ଦୃଷ୍ଟି କ'ଣ ଲାଗିବ? ଆଉ ମୋବାଇଲରେ ଥୋଡ଼ି ନା ଦୃଷ୍ଟି ଲାଗିବ। ହଁ, ଅବଶ୍ୟ ମୋତେ ଦେଖିକି ବହୁତ ଜଣେ ଦୃଷ୍ଟି ପକେଇ ଦେଇ ପାରିବେ ନା କ'ଣ। ଭୁଲ କଥା କହିଲି ମୁଁ ସେମିତି। ମୁଁ କୋଉ ଅପ୍ସରା ନା କ'ଣ ଦୃଷ୍ଟି ପଡ଼ିଯିବ? ଓକେ, ଛାଡ଼। ତ ସେଥିପାଇଁ ନା ମୁଁ କହିଲି ମୋତେ ନିଦକୁ କାଟିବା ପାଇଁ ନା ଗୋଟେ କଡା ଚାହା ଗୋଟେ ଦରକାର। ତେଣୁ ମୁଁ ସେକେଣ୍ଡ ଥର ଚାହା ବସେଇଛି, ଚାହା ପିଇବି, ତାପରେ ଆକୁ ରୋଷେଇ କମ୍ପ୍ଲିଟ୍ କରିବି, ତାପରେ ହବିଙ୍କର ଗୋଟେ ବ୍ୟାନିୟନ ଅଛି, ତାକୁ ସଫା କରିବି। ଆଉ ତାପରେ ମୁଁ ଆଜିକାର ବ୍ଲଗ୍ ମୁଁ ଜମାରୁ କିଛି କରିନି, ଆଜି ଏବେ ହିଁ ଷ୍ଟାର୍ଟ କରୁଛୁ। ଆଉ ଗଲା ହଉଛି ରିଲ୍ସ, ଆଜି ଟ୍ରାନଜିସନ ରିଲ୍ସ ବନେଇବି ବୋଲି ସକାଳୁ ପୁରା ଭାବିଥିଲି, କିନ୍ତୁ କ'ଣ କରିବି, ଦେହ ତ ଜମାରୁ ଭଲ ଲାଗୁନି, ମୁଁ କରିବି କ'ଣ? ଆଉ ହଉଛି ଜମାରୁ ଭଲ ଲାଗୁନି। ଦେଖିବା ଏତେ ପର୍ଯ୍ୟନ୍ତ କ'ଣ ହଉଛି। ମୁଁ ରୋଷେଇବାସ ଫଟାଫଟ ସାରିଦିଏ। ଯଦି ମୋତେ ଭଲ ଲାଗିଲା ତାହେଲେ ମୁଁ ରିଲ୍ସ ବନେଇବି, ନହେଲେ ବ୍ଲଗ୍ରେ ହିଁ ଯାହା କରିବି। ବ୍ଲଗ୍ରେ ଆଉ କ'ଣଟା ବି କରିବି, ଆପଣମାନଙ୍କୁ କ'ଣ ଦେଖେଇବି? ମୁଁ ବି ମୋ ମୁଣ୍ଡ ବି କିଛି କାମ କରୁନି। ଓକେ, ଭାବୁଛି ଚାହା ପିଇ ସାରିଲା ପରେ ଗୋଟେ ଆଇଡ଼ିଆ ଆସିବ ନିହାତି। ତ ଚାଲନ୍ତୁ ଆଗେ ଚାହାଟା ପିଇଦେବା, ତାପରେ ଦେଖିବା ଆଇଡ଼ିଆ ଆସୁଛି କି ନାହିଁ। ଫିଲହାଲ ତ ମୁଁ ଯିବି ଏବେ ଡାଲମାଟା ଆଗେ ବସେଇଦିଏ, ତାପରେ ଦେଖାଯାଉ କ'ଣ ହବ। ତ ଫିଲହାଲ ମୋର ଚାହା ଓକେ, ମାନେ ରେଡି ହେଇଗଲାଣି ଚାହା। ଆଉ ଟିକେ ରହିଛି, ଏକ୍ସଟ୍ରା ହେଇଗଲା, ଠିକ ଅଛି, ରଖିଦେବା। ଏବେ ତ ଫିଲହାଲ ମୁଁ ଯିବି ମାନେ ଡାଲମା ବସେଇବି। ତ ଡାଲମାର ମୁଁ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଜଣାଉଛି। ଯେତେବେଳେ ବି ଡାଲମା ବସେଇବେ, ସେତେବେଳେ ଗୋଟେ ତେଜପତ୍ର ପକେଇକି ସିଝେଇ ଦେବେ। ଟମାଟୋ ପଛରେ କଷିବେ, ଯେତେବେଳେ ଅଦା ଆପଣ ଛେଚା ପକେଇବେ, ଅଦା ଛେଚା କଞ୍ଚା ଲଙ୍କା ଯେତେବେଳେ ପକେଇବେ, ସେତେବେଳେ ଟମାଟୋ କାଟିକି ପକେଇବେ ଆଉ ଟିକେ ଗୁଣ୍ଡ ମସଲା ପକେଇକି ଉଜାଡ଼ି ଦେବେ। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ, ଦେଖିବେ ବହୁତ ଟେଷ୍ଟ ଲାଗେ। ତ ମୁଁ ସେମିତି ହିଁ କରେ, ତେଣୁ ମୁଁ ଆପଣଙ୍କୁ ସଜେସନ୍ ଦେଇଦେଲି। ଆଉ ଯେତେବେଳେ ବି ଆପଣ ପ୍ରେସର ଲିଡ୍ଟା ଦେବେ, ସେତେବେଳେ ଆପଣ ଟିକେ ତେଲ ପକେଇଦେବେ। ତ ପ୍ରେସର ଯେତେବେଳେ ଆମ ସିଟି ମାରିବ, ଯଦି ଅଧିକା ପାଣି ହେଇଯାଇଥିବ ତାହେଲେ ଡାଲି ଜିନିଷଟା ଉପରକୁ ଜମାରୁ ବାହାରିବନି। ତ ଏଇଟା ବହୁତ ବଢ଼ିଆ, ମୋତେ ବହୁତ ବହୁତ ଭଲ ହେଲ୍ପଫୁଲ୍ ଲାଗେ। ସୋ ଆପଣମାନଙ୍କ ପାଖରେ ସେୟାର କଲି। ଆଉ ଥରେ ଗରମ କରିଦେବି କି? ଏବେ ଦବା ଲୁଣ, ତାପରେ ଦବା ହଳଦୀ, ଟିକେ ଅଏଲ୍ ଦେଇଦେବା, ପାଣି, ଆଉ ତାପରେ ଦେଇଦେବା ଲୁଣ। ଚାଲନ୍ତୁ, ଏବେ ତ ଡାଲମା ସିଝିବା ପର୍ଯ୍ୟନ୍ତ ୱେଟ୍, ତା ଭିତରେ ଚାହା।
ହେଇ କମେଣ୍ଟ କହୁଛନ୍ତି, ତମ ଭିଡ଼ିଓରେ ସମସ୍ତଙ୍କୁ ଦେଖାଉଛ, ତମ ଶାଶୁ ଶ୍ୱଶୁରଙ୍କୁ ଦେଖାଉନ। ମୁଁ ସେଇଥିପାଇଁ ଏଇ ଭିଡ଼ିଓର ଇଏ ହଉଛନ୍ତି ମୋ ସ୍ୱାମୀ, ଇଏ ହେଲେ ମୋ ଶାଶୁ। ଆଉ ଶ୍ୱଶୁରଙ୍କ କଥା ଛାଡ଼, ଗାଳି ଦେବେ ବା। ତ ଦେଖିଲେ ତ ମୋ ଫ୍ୟାମିଲିକୁ, ଛୋଟ ଫ୍ୟାମିଲି ମୋର। ଆଉ ବାକି ରହିଲା ବାପାଙ୍କ କଥା। ବାପା ଟିକେ ମାନେ ଯେ ଦେଖନ୍ତୁ, ସମସ୍ତେ ସମାନ ନୁହନ୍ତି। ଶାଶୁ ଆଉ ବୋହୂ ବଣ୍ଡିଙ୍ଗ ବହୁତ ଭଲ। ଶ୍ୱଶୁର ହେଲେ ବହୁତ ଉପରେ। ତାଙ୍କ ସହିତ ଥଟ୍ଟା ମଜା, ତାଙ୍କ ସହିତ ସେତେ ମାନେ ଫ୍ରିଲି ମିଶି ହବ ନାହିଁ। ହଁ, ବହୁତ ସାରା ଫ୍ୟାମିଲି ଫ୍ରିଲି ମିଶି ଯାଆନ୍ତି। ସମସ୍ତେ ସମାନ ନୁହନ୍ତି। ପ୍ରତ୍ୟେକଟି ସମସ୍ତଙ୍କ ଘର ମେମ୍ବର ଯେ ସମସ୍ତେ ସମାନ ମାଇଣ୍ଡରେ ରହିବେ, ସେଟା କିଛି ମାନେ ସେଟା ସେମିତି ହୁଏନି। କିଛି କେହି ନା କେହି ଗୋଟେ ନା ଗୋଟେ ମାନେ ଟିକେ ଅଲଗା ମେଣ୍ଟାଲିଟିର ଥାଆନ୍ତି। ହଁ, ମେଣ୍ଟାଲିଟିର ଯଦି କଥା କହିବି, ମୁଁ କହିବିନି ଯେ ସେ ବିରୋଧ କରନ୍ତି କି ବିରୋଧ କରୁଥିବେ କି ଏସବୁ ବନଉଛି, ଡ୍ୟାନ୍ସ କରୁଛି, ଭିଡ଼ିଓ କରୁଛି, ଏସବୁରେ ସେ ବିରୋଧ କରନ୍ତିନି। ସେ ଜାଣିଛନ୍ତି ମୁଁ ଏସବୁ ବନାଏ, କିନ୍ତୁ ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। ସେ ମନା ବି କରିଦେଇଛନ୍ତି। ସେଇଥିପାଇଁ ମୁଁ ମୋ ଶ୍ୱଶୁରଙ୍କ ଭିଡ଼ିଓ ବନେଇ ପାରେନି। ଆଉ ଆପଣମାନଙ୍କୁ ଥରେ ଦୁଇଥର ମୁଁ ଭିଡ଼ିଓରେ ଦେଖେଇଛି। ସେ ବି ବହୁତ କଷ୍ଟ, ଯେତେବେଳେ ସେ କୌଣସି ମାନେ ଶ୍ରାଦ୍ଧ ପଡ଼ିଲେ ସେ ବସନ୍ତି, ମୁଁ ସେଇଥିରେ ସୁଟ୍ କରିନେଇଥିଲି ବାପାଙ୍କୁ। ଆଉ ଗୋଟେ ହେଉଛି କାଳୀ ପୂଜା ବେଳକୁ ଯେଉଁ ପୟା ଶ୍ରାଦ୍ଧ ପଡ଼େ, ସେତେବେଳେ ବି ବାପା କେମିତି କରିଥିଲେ, କେଉଁ ପ୍ରୋସେସ୍, ସେଇଟା ବି ମୁଁ ସେୟାର କରିଛି। ଯେତିକି ଯେତିକି ପାରିଛି ମୁଁ ତାଙ୍କର ଟିକେ ଟିକେ ନେଇକି ସୁଟ୍ କରିଛି। ସେମିତି ପୁରା ଫ୍ରିଲି ମୁଁ ତାଙ୍କ ସହିତ ସୁଟ୍ କରିନି। ଆଉ ରହିଲେ ମାଆଙ୍କ କଥା, ମାଆଙ୍କ ସହିତ ତ ମୁଁ ଭିଡ଼ିଓ ବହୁତ ଥର ବନେଇଛି, ଆପଣମାନେ ଦେଖିଥିବେ। ଆଉ ଆଉ ଥରେ ବି ମୁଁ ଆପଣମାନଙ୍କର ମନେ ରଖିବା ପାଇଁ କରିଦେଲି। ଯେଉଁ ଭାଇ ମୋତେ ଗୋଟେ କମେଣ୍ଟ କରିଥିଲେ କି ବେଳେବେଳେ ଆପଣ ଶାଶୁ ଶ୍ୱଶୁରଙ୍କୁ ବି ଭିଡ଼ିଓରେ ଆଣନ୍ତୁ। ସମୟ ଆଗକୁ ଯଦି କିଛି ମାନେ ଭଲ ହେଲା ତ ସାୟଦ ମୁଁ ବାପାଙ୍କୁ ଆଣିପାରେ ରିକ୍ୱେଷ୍ଟ କରିକି। ଏବେ ତ ଫିଲହାଲ ତ ମୁଁ ତାଙ୍କୁ କରିବିନି, କାହିଁକିନା ସେ ଟିକେ ବହୁତ ରାଗି। ଆମ ଘର ଭିତରେ, ମାନେ ଆମ ଘର ଭିତରେ 5 ଜଣ ମେମ୍ବର ଥିଲେ। ମେମ୍ବରରୁ ନାନୀ ତ ଚାଲିଗଲେ, ହେଇଗଲାଣି ଦେଢ଼ ବର୍ଷ। ଆଉ ରହିଲେ ଚାରିଜଣ। ଚାରିଜଣ ଭିତରେ ବାପା ହେଉଛି ସବୁଠୁ ହାଇ ଟେମ୍ପର ଲୋକ, ମାନେ ବହୁତ ରାଗି। ସେ ଗାଳି ଦିଅନ୍ତି, ମାନେ ଟିକେ ଟିକେ କଥା ଯଦି ତାଙ୍କ ପସନ୍ଦ ନହେଲା ତ ସେ ବହୁତ ଜୋସେ, ଆଉ ତାଙ୍କ ପାଟି ବହୁତ ଜୋସେ। ଆଉ ମୋର ସେ ପାଟି ପାଇଁ ମୁଁ ଟିକେ ଲାଜ କରେ, କାଳେ ଲୋକ ଶୁଣିଲେ ଖରାପ ଭାବିବ, ଏଇ ତା ବୋଉ ଗାଳି ଶୁଣୁଛୁ। ତ ମୁଁ ଟିକେ ଦବିଯାଏ ଆଉ ତାଙ୍କୁ କିଛି ମାନେ ତାଙ୍କ ସହିତ ବିଶେଷ କିଛି ମୁଁ ମାନେ ଏତେଟା ବୁଝିପାରୁଥିବେ। ଆଉ ତାପରେ ସେକେଣ୍ଡ ରହିଲା ଆମ ଚାରିଜଣଙ୍କ ଭିତରେ ମୁଁ ଟିକେ ସର୍ଟ ଟେମ୍ପର। ମୁଁ ବି ରାଗିଗଲେ ବହୁତ ଜୋରସେ। ମାନେ ଘରେ ଭିତରେ ମାନେ ମାଙ୍କର ଆଉ ହବିଙ୍କର କହିବା କଥା, ବାପାଙ୍କର ମୋର ରାଶି ସମାନ, ଆମ ଦି ଜଣଙ୍କର ନେଚର ସମାନ। ସିଏ ଜଣଙ୍କ ସର୍ଟ ଟେମ୍ପର, ବହୁତ ଜୋରସେ ରାଗିଯାନ୍ତି, ମୁଁ ବି ସେଇ ରଙ୍ଗ ବହୁତ ଜୋରସେ ରାଗିଯାଏ। ମୁଁ ବି ରାଗିଗଲେ ଗାଳି ଦିଏ, ମୁଁ ବି ରାଗିଗଲେ ଚିଡ଼ିଚିଡ଼ି ହୁଏ। ଆଉ ହେଉଛି ତ ତାଙ୍କର ମୋର ନେଚର ସମାନ ଅବଭିୟସଲି ରହିବ। ଫ୍ୟାମିଲି ଭିତରେ ଜଣେ ଦି ଜଣଙ୍କର ତ ଟିକେ ନା ଟିକେ ରହିବ। ତେଣୁ ଆମେ ଶ୍ୱଶୁର ବୋହୂ ଗୋଟେ ଟାଇପ୍ର। ଓକେ, କିଛି କଥା ନାହିଁ, ଆଉ ଯାହା ବି ହଉ, କିନ୍ତୁ ତାଙ୍କ ସହିତ ମୁଁ ଭିଡ଼ିଓ ବନେଇ ପାରିବିନି, ସେ ଅଲରେଡ଼ି ମନା କରିଛନ୍ତି, ତ ମୁଁ ଆଉ ବାଧ୍ୟ କରେନି। ଓକେ, ତ ଏବେ ଦ୍ୱିପହର ଟାଇମ୍ରେ ମୁଁ ଫିଲହାଲ ତ କିଛି ଖାଇ ନାହିଁ, ଆଉ କାହିଁକିନା ମୋତେ ଭଲ ଲାଗୁନି ଖାଇବାକୁ, ଆଉ ଦେହଟା ବି ଟିକେ ଭଲ ଲାଗୁନି। ତ ଏବେ ଫିଲହାଲ ଦ୍ୱିପହର ଟାଇମ୍, ଆଉ ଆମ ପତିଦେବ ଶୋଇଯାଇଛନ୍ତି, ତେଣୁ ମୁଁ ବେଶୀ ଜୋରସେ ବି କହିପାରିବିନି, ଡିଷ୍ଟର୍ବ ହେବ ନା। ଶୋଇବା ଟାଇମ୍ରେ ଲୋକଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ ନା କ'ଣ? ତ ମୁଁ ଆଜି ଦ୍ୱିପହରେ ନ ଖାଇକି ଏବେ ଏମିତି ଟହଲିଆ ମାରୁଛି, କାହିଁକିନା କିଛି ନ ଖାଇଲେ ମୋତେ ନିଦ ଲାଗେନି। ଆଉ ଆଜି ମୋତେ ଭୋକ ବି ଲାଗୁନି ଠିକ୍ର। ସକାଳ ପାଖରୁ ବି ମୋ ମନ ଭଲ ନଥିଲା, ଚିଡ଼ଚିଡ଼ା ଲାଗୁଥିଲା, ତ ସେଥିପାଇଁ ମୁଁ କିଛି ଖାଉ ହିଁ ନାହିଁ। ତେଣୁ ଏବେ ତ ଇଚ୍ଛା ହେଉନି ଖାଇବାକୁ। ମନ କହୁଛି କିଛି ଖା, ପେଟ କହୁଛି ଷ୍ଟପ୍। ତ ଏଇ କଣ୍ଡିସନରେ ମୁଁ ଆସିକି ମୋ ଚୁଟିଟାକୁ ଟିକେ ମାନେ ସକାଳେ କୁଣ୍ଡେଇଥିଲି, ମାନେ ଆଉ ଟିକେ କୁଣ୍ଡଉଛି, କାହିଁକିନା ଯେହେତୁ ଲଙ୍ଗ ଚୁଟି ଆଉ ନ କୁଣ୍ଡେଇଲେ ତ ଦେଖିଥିବେ କେମିତି ନଟା ହେଇଯିବ। ନଟା ହେଲେ କେତେ ଡିଷ୍ଟର୍ବ, ମାନେ କେତେ କଷ୍ଟ କରିବାକୁ ପଡ଼େ ଆପଣ ଜାଣିଥିବେ। ତ ଏଇଥର ମୁଁ ଚୁଟି ଧୋଇଥିଲି ଆଉ ମୁଁ କିଛି ପ୍ୟାକ୍ ଲଗେଇ ନଥିଲି, କାହିଁକିନା ମୁଁ ଜାଗର ବେଳକୁ ପ୍ୟାକ୍ ଲଗେଇବି। ସୋ ତାପରେ ମୁଁ ଏଇଟା ସ୍ମୁଥ୍ ଆଣ୍ଡ ସାଇନ୍ ଦୁଇଟା ଯାକର ଯେଉଁ ଅଛି ଟ୍ରେସମିର କଣ୍ଡିସନର, ସେଇଟା ମୁଁ ଲଗେଇ ଦେଇଥିଲି। ତାପରେ ଏତେ ସାଇନ୍ କରୁଛି, ଏତେ ସାଇନ୍ ନା ସାଇନ୍ ନୁହେଁ କ'ଣ, ଏତେ ସିଲ୍କି ହେଇଯାଇଛି ନା ମୋ ଜଟ ବସୁନାହିଁ, ବହୁତ ବିରକ୍ତି ଲାଗୁଛି। ମୁଁ ଯେହେତୁ ବେଣୀ କରୁନି, କାହିଁକିନା ବେଣୀ କରିଲେ ଚୁଟି ଟିକେ ଆପଣ ଜାଣିଥିବେ ଟିକେ ମାନେ କଲି ହେଇଯାଏ, ଆଉ ତେଣୁ ମୁଁ କରୁନି। ମୋର ନ୍ୟାଚୁରାଲି ଷ୍ଟ୍ରେଟ୍ ହେଇଯାଇଛି। ମୁଁ ଏଥର କୌଣସି ପ୍ୟାକ୍ ଲଗେଇ ନଥିଲି, ଖାଲି ଶ୍ୟାମ୍ପୁ କଲି ଆଉ ତାପରେ କଣ୍ଡିସନରଟା ଲଗେଇ ଦେଇଥିଲି। ଆଉ ବହୁତ ସ୍ମୁଥ୍ ଆଉ ଷ୍ଟ୍ରେଟ୍ ବି ଦେଖାଯାଉଛି। ତା ସହିତ ମାନେ ଏତେ ସିଲ୍କି ହେଇଯାଇଛି, ମୁଁ ଜଟ ଜମାରୁ ବସି ହିଁ ପାରୁନି, ମାନେ ଯେତେ ବସୁଛି ମୋର ଆପେ ଆପେ ଗଳି ପଡୁଛି। ସତରେ ମୁଁ ଦେଖିଛି, ମାନେ ଟିଭିରେ ଦେଖାଏ ଯୋଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ କେତେ ରାଉଣ୍ଡ କରିକି ବି ଲଗଉଛି। ଅବଶ୍ୟ ମୁଁ ରବର ଦିଏନି, କାହିଁକିନା ଟାଇଟ୍ କରିବା। ତ ଇଏ ଦେଖୁଥିବେ, ତ ଯଦି ମୁଁ ଟିକେ ଚାଲିବି ନା, ହେଇ ଦେଖନ୍ତୁ, ଏମିତି ମାନେ ଧରାଯାଉ ମୁଁ ଚାଲୁଛି, ଉଠୁଛି, କେବେ ବି ଭାବିନଥିଲି। ସତ କଥା, ବହୁତ ବିରକ୍ତି ଲାଗୁଛି। ଆଉ ଏମିତିରେ ନା ବେଳେବେଳେ ଭାବେ ଏତେ ଲଙ୍ଗ ହେୟାର ରଖିକି ମୁଁ ବିରକ୍ତି ହେଇଗଲିଣି, କାଟିକି ଛୋଟ କରିଦେବି। ଯେଉଁମାନେ ଛୋଟ ଛୋଟ ଚୁଟି, ସେମାନେ କେତେ ସୁନ୍ଦର, କେତେ ଟେନସନ୍ ନାହିଁ ସେମାନଙ୍କର, ଆଉ ବହୁତ ସାରା ହେୟାର ଷ୍ଟାଇଲ୍ କରିପାରିବେ। ଆଉ ବଡ଼ ଯେଉଁମାନଙ୍କର ଚୁଟି, ସେମାନେ ହେୟାର ଷ୍ଟାଇଲ୍ କରିବା ପାଇଁ ଯେତେ ଚେଷ୍ଟା କଲେ ବି ଏତେ ଲଙ୍ଗ ହେୟାରକୁ ଧରିକି ମୁଣ୍ଡରେ ତାକୁ ବାନ୍ଧିବା ବି ବହୁତ କଷ୍ଟକର। ଆଉ ମୁଁ ବି ଚିଡ଼ି ଗଲିଣି ସତ କଥା। ୟାକୁ କେୟାର କରିବାକୁ, ଯତ୍ନ କରିବା ନା ସତରେ ବହୁତ ବିରକ୍ତିକର। ଭାଇ ଦେବେ, ଆପଣମାନଙ୍କୁ କୋଉ ଭଳିଆ ଚୁଟି ଦରକାର, ମାନେ ଭଲ ଲାଗେ, ମାନେ ଲଙ୍ଗ ହେୟାର ନା ସର୍ଟ ହେୟାର? ଏବେ ତ ମୋତେ ଫିଲହାଲ ନା ସର୍ଟ ହେୟାର କରିବାକୁ ବାହାରେ ଇଚ୍ଛା ହେଉଛି। ମୁଁ କହିଲି କାଟିକି ଯଦି ଏତିକି କରିଦେବି, ତାହେଲେ ସାୟଦ ଟିକେ ଭଲ ଲାଗିବ ବୋଲି, କାହିଁକିନା ବହୁତ ବୋରିଂ ହେଇଗଲିଣି ଚୁଟିକୁ ନେଇକି। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କ'ଣ କରିବି, ଚୁଟି କାଟିବି ନା ରଖିବି? ମୁଁ କିନ୍ତୁ ବୋର୍ ହେଇଗଲିଣି ସମସ୍ତଙ୍କର। ଅବଶ୍ୟ ଷ୍ଟ୍ରେଟ୍ କରିବା ପାଇଁ ବହୁତ ଜଣ କହିଛନ୍ତି, କିନ୍ତୁ ମୁଁ ଷ୍ଟ୍ରେଟ୍ କରିବିନି, କାହିଁକି ନା ହବି ରାଜି ନୁହନ୍ତି ଷ୍ଟ୍ରେଟ୍ କରି। ମୋ ଫ୍ରେଣ୍ଡ ଯେଉଁମାନେ ଷ୍ଟ୍ରେଟ୍ କରିଛନ୍ତି, ସେମାନେ ତ ମୋତେ ପୁରା ଭଲସେ ପୁରା ମନା କରିଦେଇଛନ୍ତି, ନାଇଁ ତୁ କରନି, ଚୁଟି ପ୍ରୋବ୍ଲେମ୍ ହେବ ଆଗକୁ। ଯଦି ଖୁସି ଲାଗୁଛି କର କିଛି ଦିନ ପାଇଁ, ବଟ୍ ପୁଣି ପ୍ରୋବ୍ଲେମ୍ ହେଇଯାଇପାରେ। ତୋତେ ବାର ବାର ସେଇ କେମିକାଲ ଜିନିଷ ହିଁ ୟୁଜ୍ କରିବାକୁ ପଡ଼େ, ନ୍ୟାଚୁରାଲ ଜିନିଷ ତୁ କିଛି ବି ଆପ୍ଲାଏ କରିପାରିବୁନି। ସୋ ମୁଁ ତାକୁ ଏବେ ସ୍କିପ୍ କରିଦେଉଛି, ସେଥିପାଇଁ ମୁଁ ଷ୍ଟ୍ରେଟ୍ କରୁନି। କିନ୍ତୁ ଫିଲହାଲ ମୁଁ ଯେଉଁ ପ୍ୟାକ୍ ଲଗାଉଛି, ମୋର ଚୁଟି ବହୁତ କର୍ଲି ଥିଲା ଆଉ ଏବେ ଷ୍ଟ୍ରେଟ୍ ବି ହେଇଗଲାଣି ଆଉ ମୁଁ ହ୍ୟାପି ଅଛି। କିନ୍ତୁ ନା ବହୁତ ଲଙ୍ଗ ହେୟାରକୁ ନା କେୟାର ମୁଁ କରିପାରୁନି, କାହିଁକିନା ମୁଁ ଏବେ ବହୁତ ବ୍ୟସ୍ତ ରହୁଛି, ଆଗକୁ ବି ବହୁତ ବ୍ୟସ୍ତ ହେଇଯିବି। ତ ଫିଲହାଲ ମୋତେ ଲାଗୁଛି ଚୁଟି କାଟିଦେବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କ'ଣ କରିବି।
ओ डबला जी।
बोलो डबली जी।
ओ डबला जी।
अरे क्या बात है रे डबली जी।
इधर देखो।
अरे हम
এই দেখো, দিয়ে তো।
किस है?
ଦାও।
क्या?
ଓ ଜ୍ୱର ହେଲାଣି।
ଆରେ ଔଷଧ ଅଛି ଜ୍ୱର।
ଯାଉଛି, ଜ୍ୱର ହେଲାଣି, ଗାଣ୍ଠିଆ ଖାଇମି।
ଆରେ ତୁ ଜ୍ୱରକୁ ସ୍ୱାଗତ କରିବୁ ତାହେଲେ क्या କରୁ? ଜ୍ୱର ଅଛି, ମେଡିସିନ ଖାଅ।
ହେଲା ତ ହିନ୍ଦୀ ଶୁଣିକି ମୋ ଭିଉର୍ସ ମାନେ ପାଗଲା ହେଇଯିବେ ଯେ।
अरे पागला होने पे हमारा पास मेडिसिन।
बुखार बोलो, बुखार बोलो। बुखार हुआ तो पहले मेडिसिन खाओ फिर।
ତ ଚାଲନ୍ତୁ ବସିକି ଏବେ ତ ମୁଁ ଖାଇବି ଭାଇ ଗାଣ୍ଠିଆ। लीजिए, ହେଇ ଟିକେ ନିଅ, ନିଅ, ଟିକେ ନିଅ। ମୋ ସ୍ୱାମୀକୁ ବହୁତ ଭଲ ପାଏ। ନିଅ। लड़की देखी मुझसे सीटी गले बजी हाथ से ताली।
ଆଁ କର।
हमारा रवि।
ଚାହାରେ ଖାଇଲେ ବଢିଆ ହେଇଥାନ୍ତା। ତମେ ଆଜି ଦ୍ୱିପହରେ ଦେଇନ ମିଲ୍କ। ଭିତରେ ଯଦି ଦେହ ଖରାପ ଥିବ, ଖାଇବାକୁ ଜମାରୁ ଇଚ୍ଛା ହୁଏନି। ମୋତେ ତ ଜମାରୁ ନୁହଁ। ଖାଇବା ଜୀବନରେ କିଛି ଖାଇନି, ଏବେ ହେଉଛି ଗାଣ୍ଠିଆ ଖାଉଛି। ଭୋକ ବି ନାହିଁ, ବଟ୍ ଟିକେ ପାଟି ଚଲେଇବା ପାଇଁ ବୋରିଂ ଲାଗୁଛୁ। ଜ୍ୱରଟା ଧୀରେ ଧୀରେ ମାଡ଼ି ମାଡ଼ି ଆସୁଛୁ। ଜାଣିନି କେମିତି ହଠାତ୍ ଜ୍ୱର ଆସିଗଲା। ଆଉ ରାତିରେ ମୋତେ ମେଡ଼ିସିନ ଖାଇକି ଶୋଇବାକୁ ପଡ଼ିବ। ଆରେ ବାବାରେ, ପ୍ରବଳ ଜ୍ୱର।
2,000 years later.
Bulb fuse ହେଇଯାଇଛି ଆଜି, ଜଷ୍ଟ ଏଇ ଇଭିନିଂରେ ଫ୍ୟୁଜ୍ ହେଇଗଲା। ତାପରେ ମୋ ଦେହ ଭଲ ନଥିଲା, ମୁଁ ମେଡ଼ିସିନ ଖାଇକି ଶୋଇଛି। ହବି ଗଲେ, ମୁଁ କହିଲି କବାଟ ଆଉ ଯଦି ଯିବ, ସେ କବାଟ ଲକ୍ କରିଦେଇକି ପଳେଇଛନ୍ତି। ଏମିତି କେହି କରନ୍ତି? ମୋତେ ସାଉଣ୍ଡ ହଉଥିଲା, ମୁଁ ଫୋନ୍ ମାନେ ମାରିଥାନ୍ତି। ଯେହେତୁ ସେ ଗୋଟେ କାମରେ ଯାଉଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି ବୋଲି ମୁଁ ଚୁପ୍ ରହିଲି। ବଟ୍ ଦେଖନ୍ତୁ, ମୋତେ ରୁମ୍ ଲକ୍ କରିକି ପଳେଇଛନ୍ତି। ଲାଇନ୍ ବି ଏଠି ନାହିଁ, ବଲ୍ବ ବି ଫ୍ୟୁଜ୍ ହେଇଗଲା। ଭଗବାନ ଦୟାରୁ ଆଉ କାହ୍ନାଙ୍କର ଗୋଟେ ଲାଇଟ୍ ଥିଲା, ଛୋଟ ଲାଇଟ୍ଟା ଦେଇଛି, ବଟ୍ ଏଇଟା ଏତେ ଭଲ ଜଳେଇବନି, ମାନେ ଏତେଟା ଭଲ ଲାଇଟ୍ ଦିଏନି, କିନ୍ତୁ ମୁଁ ତାକୁ ହିଁ ଜଳେଇକି ବି ବସିଛି। ଦେଖନ୍ତୁ, ଏମିତି ସଜା କିଏ କାହାକୁ ଦିଏ? ଏମିତି ଲାଇଟ୍ ଅଫ୍ କରିଦେଇ ପଳେଇଛନ୍ତି। ଆପଣମାନଙ୍କୁ ମୁଁ ଲାଇଟ୍ଟା ଅଫ୍ କରିଦେଉଛି, ଏଇଟା ଯେହେତୁ ମୋବାଇଲରେ ଟର୍ଚ୍ଚ ପଡ଼ିଛି, ଆପଣ ଦେଖି।
ତ ଦେଖନ୍ତୁ, ୟାର ଲାଇଟ୍ ଫୋକସ୍ କେତେ, କିଛି ଜଣାପଡ଼ୁନି, ପୁରା ଅନ୍ଧାର। ଏ ଜଷ୍ଟ ଏଇଠି ଏତିକି ହିଁ ଜଳୁଛି, ବେଶୀ ମାନେ ଲାଇଟ୍ ନୁହଁ, ଜଷ୍ଟ ଏଇଠି ଏତିକି, ଜଷ୍ଟ ଟିକେ ଟିକେ ଫୋକସ୍ ପଡୁଛି, ଯେମିତି ଆପଣ ରାତିରେ ଶୋଇଲା ବେଳେ ଯୋଉ ଲାଇଟ୍ ଦିଅନ୍ତି ସେଇ ଲାଇଟ୍ ଦେଲା ଭଳିଆ ହେଇଛି। ଆଉ ମୁଁ ଏ ରୁମ୍ରେ ଲକ୍ ହେଇକି ରହିଗଲି, ଗଡ୍। ଆଉ ଟିଭି ଘରେ ଟିଭି ଦେଖୁଛନ୍ତି ବାପା ଆଉ ମା କି ସେ କବାଟଟା ମଶା ଧୂପ ଲଗାଇଛି, ସେ ବି କବାଟ ବନ୍ଦ କରିଦେଇଛନ୍ତି। ଏଇଟା ମତେ ନା ଅନ୍ଧାରକୁ ବହୁତ ଡର, ସତ କଥା କହିଲେ ଅନ୍ଧାରକୁ ଡର। ମୁଁ ଟର୍ଚ୍ଚଟା ବି ଜାଳୁଛି, ଏଇଟା ଏଇଠି ପାଖରେ ଜାଳିକି ରଖୁଛି। ଆଉ ମା କାଙ୍କୁ ଡାକିଲେ ବି ସେ ଶୁଣୁନାହାନ୍ତି। ଏଇନା ରୁମ୍ରେ ମଶା ଧୂପ ଲଗେଇଛନ୍ତି, କବାଟ ମାରିକି ଶୋଇଛନ୍ତି, ଆଉ ଡାକିଲେ ବି ଶୁଭିବନି। ଏବେ ସିଏ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ରହିବି। ମୋତେ ରୁମ୍ରେ ଲକ୍ କରିଦେଇକି ପଳେଇଗଲେ। ମୁଁ ତାଙ୍କୁ କେବେ ବି ଛାଡ଼ିବିନି, ଆଇଲେ ମୁଁ ତାଙ୍କ ସହିତ ଝଗଡ଼ା କରିବି। ଏମିତି କିଏ କରେ, ଏମିତି ରୁମ୍ରେ ଲକ୍ କରିଦେଇକି? ଏମିତି କହିକି ତାଙ୍କୁ ଡରେଇବି। କାନ୍ଦିଲେ ଟିକେ ଇମୋସନାଲ ହେଇଯିବେ, ତାପରେ ପଟେଇ ପଟେଇକି ତାଙ୍କ ପାଖରେ ଝଡ଼ିବି।
भाईजान, कुछ ज्यादा नहीं हो गया ये? मतलब
The next day.
Hi, good morning ସମସ୍ତଙ୍କୁ। ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋତେ ବହୁତ ଭଲ ଲାଗୁଛି। କାଲି ମେଡ଼ିସିନ ଖାଇଲା ପରେ ଯାଇକି ଭଲ ଲାଗିଲା। ଆଉ ରାତିରେ ମୁଁ କାଲି ସୁଟ୍ କଲିନି, କାହିଁକି ନା ମୋତେ ଏମିତିରେ ବି ଦେହ ଟିକେ ଭଲ ଲାଗୁନଥିଲା। ତାପରେ ହବି ବି ଆସିଲେ, ମୁଁ ସେଇ ସମୟରେ ଶୋଇ ବି ଯାଇଥିଲି। ଆସିଲା ପରେ ତାଙ୍କ ସହିତ ଗାଳି କଲି, ସିଏ ଆହୁରି ହସିଲେ ବହୁତ, ସେ କହିଲେ ମୁଁ ଭୁଲରେ ମାରିଦେଇଛି। ଅବଶ୍ୟ ମୋ ଦେହ ଭଲ ନଥିଲା, ତ ମୁଁ ରେଷ୍ଟ ନେବାର ହିଁ ଥିଲା, ସୋ ଏମିତି ବି ଚଳିବ। ଏବେ ସକାଳୁ ସକାଳୁ ଗୋଟେ ବିସ୍କୁଟଟା ଗୁଣ୍ଡ କରିଦେଲି, ମାନେ ବସି ପଡ଼ିଲି ତା ଉପରେ, ମାନେ ପ୍ୟାକେଟଟା, ଛୋଟ ପ୍ୟାକେଟଟା ଧରିଥିଲି, ବେଖିଆଲରେ ରଖିଦେଇଥିଲି, ଆଉ ତାପରେ ଆସି ବସି ପଡ଼ିଲି, ମୋର ଗୁଣ୍ଡ ହେଇଯାଇଛି। ତାକୁ ଏବେ ମୁଁ ଖାଇଦେବି, ପ୍ୟାକେଟରୁ ଖୋଲିକି ଖାଇଲି। ଆଉ ହେଉଛି ତା ବୁଟ ସହିତ ସାଲାଡ଼, କାକୁଡ଼ି ପକେଇକି, ବିଲାତି ପକେଇକି, ଦେଖିପାରୁଥିବେ କେତେ ବଡ଼ ବଡ଼ କରିଦେଇଛି। ମୋତେ ନା ଏମିତି କରିକି ଖାଇବାକୁ ବହୁତ ଭଲ ଲାଗେ। ଏଇଟା ବହୁତ ପ୍ରୋଟିନ୍ ବି, ଆଉ ହେଉଛି ବହୁତ ଟେଷ୍ଟି ବି। ୟାଥିରେ ମୁଁ ପକେଇବି, ଖାଲି ପିଆଜ ପକେଇବି, ହବିଙ୍କ ପାଇଁ ଟିକେ କାଢ଼ିବି, ଆଉ ମୁଁ ଟିକେ ଆଜି ଅଧିକା ଖାଇବି। ହବି କହୁଛନ୍ତି ତୁ ଆଜି ଅଧିକା ଖାଇବୁ, 2 ଦିନ ହେଲାଣି ଠିକରେ ଖାଇନୁ, ଆଉ ଦେହ ଭଲ ନାହିଁ ମୁଁ ବୋଲି ମୁଁ ଠିକରେ ଖାଇପାରୁନାହିଁ, ଆଉ ତ ସେଥିପାଇଁ ସେ କହୁଛନ୍ତି ତୁ ଆଜି ଆକୁ ଖାଇବୁ ବେଶୀକା, ମୋତେ ଅଳ୍ପ ଦେବୁ। ତା ସହିତ ଗରମା ଗରମ ଚାହା। ପ୍ରଥମେ ତ ମୁଁ ବିସ୍କୁଟ, ଗୁଣ୍ଡ ବିସ୍କୁଟ ଆଉ ଚାହା ଖାଇବି, ତାପରେ ୟାକୁ ଖାଇବି, ଆଉ ଟିକେ ଗାଣ୍ଠିଆ ପକେଇ ଦେଇକି ଖାଇବି। ଆଜି ସକାଳ ବ୍ରେକଫାଷ୍ଟ ଟିକେ ଭଲସେ କରିବା, ତାକି ଦିନ ସାରା ଏନର୍ଜି ମିଳିବ। ଦେଲେ ଯାଇକି ତ ମୁଁ କିଛି କରିପାରିବି, ମାନେ ଭିଡ଼ିଓ ବନେଇ ପାରିବି, ରୋଷେଇ କରିପାରିବି, ସବୁ କିଛି କରିପାରିବି ନା କ'ଣ? ମୋ ଏନର୍ଜି ଡ୍ରିଙ୍କ ବହୁତ ଶୁଷେଇଲାଣି, ଟିକେ ପାଣି ପିଇଦେବା ଚାଲନ୍ତୁ। ମୋର ହେଇଗଲା ଚାହା, ଆଉ ଝରକା ପାଖରେ ବସିକି ଏନ୍ଜୟ କରିବା ଚାହାକୁ। ସେ ବି ବହୁତ ଜୋରସେ ପବନ ଦଉଛୁ। ଓ ଡବଲାଜି, ମୋ ଡବଲାଜି ବ୍ରସ୍ କରୁଛନ୍ତି। ତାଙ୍କ ପାଇଁ ମୁଁ ପ୍ରିପାରେସନ୍ କରିଛି ସାଲାଡ, ସେ ବି ଖାଇବେ ସାଲାଡ, ଆଉ ମୁଁ ବି ଖାଇବି ସାଲାଡ। ହଁ, ଆଜି ଥଣ୍ଡା ଲାଗୁଛୁ, ଆଜି ବଡ ଥଣ୍ଡା ଲାଗୁଛୁ। କଣ କଣିଆ। ମା ଆସିଲେଣି ନା? ତାଙ୍କୁ ଡାକିଲେ।
ଏଇଟା ବଥା କରୁଛି।